ଗିରଫ ହେଲେ ନକଲି ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ରବୀନ୍ଦ୍ର ସ୍ବାଇଁ ନାମକ ଜଣେ ଶିକ୍ଷକ ନକଲି ବିଇଡି ସାର୍ଟିଫିକେଟ୍ ଦେଇ ଦୀର୍ଘ ବର୍ଷେ ହେବ ଚାକିରି କରୁଥିଲେ। ସାର୍ଟିଫିକେଟ୍ ଯାଞ୍ଚ ପରେ ଶିକ୍ଷକଙ୍କ ବିଇଡି ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ଶିକ୍ଷକଙ୍କୁ ଉମରକୋଟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଉମରଗାଁ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଗତ 4 ବର୍ଷ ହେବ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ରବୀନ୍ଦ୍ର। ତେବେ ଚାକିରି ବୈଧକରଣ ପାଇଁ ରବୀନ୍ଦ୍ରଙ୍କ ଶିକ୍ଷାଗତ ପ୍ରମାଣପତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଥିଲା। ରବୀନ୍ଦ୍ରଙ୍କର ବିଇଡି ସାର୍ଟିଫିକେଟ୍ଟି ହରିୟାଣା ରାଜ୍ୟର ଏକ ବିଶ୍ୱବିଦ୍ୟାଳୟର ଥିବା ଜାଣିବା ପରେ ନବରଙ୍ଗପୁର ଜିଲ୍ଲାପାଳ ଉକ୍ତ ବିଶ୍ୱବିଦ୍ୟାଳୟକୁ ଏହାର ଯାଞ୍ଚ କରି ରିପୋର୍ଟ ଦେବା ପାଇଁ ପତ୍ର ଲେଖିଥିଲେ।
ଆମର ଉମରଗାଁ କ୍ଲଷ୍ଟରରେ ଜଣେ ଶିକ୍ଷକ ଗିରଫ ହେଲେ ଏବଂ ଏ ଶିକ୍ଷକଙ୍କ ପାଇଁ କଲେକ୍ଟର ସାର୍ଙ୍କର ଆଦେଶ କ୍ରମେ ଆମେ ତାଙ୍କୁ ପ୍ରଥମେ ସୋକଜ୍ କଲୁ। ସାରି ସୋକଜ୍ କଲେ, ଆମେ ସର୍ଭ କଲୁ ଏବଂ ତାପରେ ତା ନାଁରେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହିଁ ଆମେ ଏଫଆଇଆର୍ ଦେଲୁ। ବାସ୍ତବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଏହାର ଚେର କେତେ ଦୂର ଲମ୍ବିଛି, ଏଇଟା ଗୋଟିଏ ବହୁତ ବିରାଟ ସମସ୍ୟା ହିସାବରେ ବର୍ତ୍ତମାନ ଦେଖାଯାଉଛି। ଗରିବ ପିଲାମାନେ ଯେତେବେଳେ ଘରେ ଥାଉଛନ୍ତି, ପାଠ ପଢ଼ିବାକୁ ବିଏଡ଼୍ ଇତ୍ୟାଦି କରିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। କିଛି ବ୍ରୋକାର, ଗାଁର କିଛି ଲୋକ ବା ଅନ୍ୟ କୌଣସି ଜଣେ ତାଙ୍କୁ ପ୍ରଲୋଭିତ କରୁଛନ୍ତି ଯେ ଆସ, ଅମୁକ କଲେଜରେ ଭର୍ତ୍ତି ହେଇପାରିବ, ବିଏଡ଼୍ କରିପାରିବ ଏବଂ ଏମାନେ ସହଜ ବିଶ୍ୱାସରେ ସହଜରେ ଗୋଟେ ଚାକିରି ପାଇବେ, ବାପା ମାଆଙ୍କୁ ପୋଷିପାରିବେ, ନିଜ ପେଟ ଚାଖଣ୍ଡେ ପାଇ ଭରଣ ପୋଷଣର ବ୍ୟବସ୍ଥା କରିପାରିବେ, ସେଇ ଲୋଭରେ ସେମାନେ ଯାଇକି ଭର୍ତ୍ତି ହେଇଯାଉଛନ୍ତି। ମୁଁ ଏପରି ଖବର ଜାଣିଛି ଯେ ପିଲାମାନଙ୍କୁ ଫେକ୍ କଲେଜରେ ଭର୍ତ୍ତି ବି କରାଯାଉଛି ଏବଂ ତାଙ୍କୁ ପରୀକ୍ଷାର ବି ବ୍ୟବସ୍ଥା କରାଯାଉଛି।
ମାନେ ଟିଚର୍ସ ମାନେ ପ୍ରିଭିୟସଲି ଯେଉଁ ପୋଷ୍ଟିଂ ଥିଲା, ସେଇମାନଙ୍କର ସାର୍ଟିଫିକେଟ୍କୁ ଆମେ ଯାଞ୍ଚ କରିବା ପାଇଁ ସେମାନେ ଯେଉଁ ଯେଉଁ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ସେଇ ସବୁ ୟୁନିଭର୍ସିଟି ବୋର୍ଡ଼କୁ ଆମେ ତାଙ୍କର ସାର୍ଟିଫିକେଟ୍ ପଠାଇଛୁ ଏବଂ ତାଙ୍କର ଫେଜ୍ ୱାଇଜ୍ ସେ ୟୁନିଭର୍ସିଟି ଏବଂ ବୋର୍ଡ଼ରୁ ଯେଉଁ ରିପୋର୍ଟ ଆସୁଛି, ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଫେକ୍ ବୋଲି ଡିକ୍ଲେୟାର ହେଉଛି, ଫେକ୍ ହିସାବରେ ଆସୁଛି, ସେଇ ଫେକ୍ ସାର୍ଟିଫିକେଟ୍ ନେଇଥିବା ଶିକ୍ଷକଙ୍କ ଏଗେନଷ୍ଟ ଆମର ଆକ୍ସନ୍ ହେଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖାପାଖି 22 ଜଣ ଟିଚରଙ୍କ ଏଗେନଷ୍ଟ ଆକ୍ସନ୍ ହେଲାଣି, ତାଙ୍କୁ ଚାକିରିରୁ ବାହାର କରାଗଲାଣି ଏବଂ କେତେଜଣ ଟିଚର ଯେଉଁମାନଙ୍କ ନାଁରେ ମାନେ ଏଇଟା ଫେକ୍ ବାହାରିଛି, ସେମାନଙ୍କ ନାଁରେ ଆମେ ଏଫଆଇଆର୍ ଦେଉଛୁ। ଏଫଆଇଆର୍ରେ ମଧ୍ୟ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ତେବେ ହରିୟାଣା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହା ସମ୍ପୂର୍ଣ୍ଣ ନକଲି, ଏପରି କୌଣସି ବ୍ୟକ୍ତିଙ୍କୁ ବିଇଡି ସାର୍ଟିଫିକେଟ୍ ଦିଆଯାଇନି ବୋଲି ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ନବରଙ୍ଗପୁର ଜିଲ୍ଲାପାଳ ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ରବୀନ୍ଦ୍ରଙ୍କ ବିରୋଧରେ ଉମରକୋଟ ଥାନାରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର ଉମରକୋଟ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଉମରକୋଟ ଅତିରିକ୍ତ ଥାନା ଅଧିକାରୀ ଲିମାରାଜ ପ୍ରଧାନ ଏବଂ ଅନ୍ୟ ପୋଲିସ କର୍ମୀ ମିଶି ରବୀନ୍ଦ୍ର ସ୍ବାଇଁ ରହୁଥିବା କୁସୁମଗୁଡ଼ା ସାହିରୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରବୀନ୍ଦ୍ରଙ୍କ ବିରୋଧରେ ଆଇପିସି ଧାରା 420, 468, 471 ଲାଗିଛି। ମିଳିଥିବା ସୂଚନା ଅନୁସାରେ ରବୀନ୍ଦ୍ରଙ୍କ ନିଜ ଘର ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ କୁରୁଡଙ୍ଗା ଗ୍ରାମରେ ବୋଲି ଜଣାପଡ଼ିଛି। ସେ ଉମରଗାଁ ସ୍କୁଲରେ ଶିକ୍ଷକତା କରୁଥିଲେ। ତେବେ ଉମରକୋଟ ଥାନା ଅତିରିକ୍ତ ଆଇଆଇସି ଲିମାରାଜ ପ୍ରଧାନ ଘଟଣାର ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।